ବ୍ରିଜ୍ରୁ କାହିଁକି ଡେଇଁ ପଡ଼ିଲେ ଭିସୁଟ ଛାତ୍ରୀ? ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଗତକାଲି ପିସି ବ୍ରିଜ୍ରୁ ଡେଇଁ ପଡ଼ିଥିବା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ଝିଅର ମୃତଦେହ ଦେଖିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ପାଠ ପଢୁଆ ଝିଅର ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଗତକାଲି ରାତି 9ଟା ସମୟରେ ଝିଅ ସହ କଥା ହୋଇଥିଲେ ମା ଲବଙ୍ଗ ସାହୁ। ମାଙ୍କ ଅଭିଯୋଗ, ଝିଅ ସହ କଥା ହେବା ବେଳେ କେହି ତାଙ୍କ ତଣ୍ଟି ଚିପି ଦେଉଥିବା ଅନୁଭବ କରିଥିଲେ। ପରେ ଯେତେ ଫୋନ୍ ଲଗାଇଲେ ବି କେହି ରିସିଭ୍ କରିନଥିଲେ ବୋଲି କହିଛନ୍ତି ଚିନ୍ମୟୀଙ୍କ ମା। ତେଣୁ ଝିଅକୁ କେହି ହତ୍ୟା କରିଥିବା ସେ ସନ୍ଦେହ ପ୍ରକାଶ କରିଛନ୍ତି।
କରିଛି ସାର୍। ମୋତେ 9ଟାରେ ଯେତେବେଳେ କଲ୍ କଲାନି, ମୁଁ ବ୍ୟସ୍ତ ହେଲି, ସାନ ଝିଅକୁ ଫୋନ୍ କଲି ସାର୍। ସାର୍ ମୋର ଇଏ କହିଲା ଶୋଇ ପଡ଼ିଥିବେ, ସେମିତି ଆବାଜଟା ଏମିତି ଆସିଲା, ଏମିତି ସାର୍ ଜଣେ ତଣ୍ଟି ଚିପିଲା।
ମୁଁ ଭାବିଲି ମୋ ଦିଦି ଶୋଇ ପଡିଥିବେ।
ଜଣ ମାରିଛନ୍ତି।
ମୋତେ ତ ଲାଗୁଛି ସେମିତି ଏକା। ସିଏ ବି ଦୁଇ ତିନି ଜଣ ଥିଲେ, ଆଉ ଜଣେ ଲୋକ ବି କହିଲା ସେ ତିନି ଜଣ ମୁଁ ଦେଖିଥିଲି ସାର୍ ମ୍ୟାଡ଼ାମ୍ ବୋଲିକିରି କହିଥିଲା ସେ ସେଠି।
ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ଗତକାଲି ତାଙ୍କ ସହ ପିସି ବ୍ରିଜ୍ରେ ଥିବାବେଳେ ସହପାଠୀଙ୍କ ସହ ମିଶି ଝିଅକୁ ହତ୍ୟା କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଚିନ୍ମୟୀଙ୍କ ପରିବାର। ମୃତଦେହ ଚିହ୍ନଟ ବେଳେ ଚିନ୍ମୟୀଙ୍କ ତଣ୍ଟି ଚିପିଦେବାର ଦାଗ ରହିଥିବା କହିଛନ୍ତି ଭଉଣୀ ତନ୍ମୟୀ ସାହୁ। ଏପରିକି ତାଙ୍କ ବେକରୁ ସୁନା ଚେନ୍ ଗାୟବ ହୋଇଯାଇଛି। ପରିବାରର ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁ ଏବଂ ତାଙ୍କ ସାଥୀଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ପୋଲିସ ମଧ୍ୟ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେବ ବୋଲି କହିଛି।
ମୋ ଦିଦିଙ୍କ ବେକରେ ବହୁତ ଦାଗ ଅଛି ଚିପିଲା ଭଳିଆ। ସେ ଚେନ୍ ପିନ୍ଧିଲେ, ସେ ଚେନ୍ ବି ନାହିଁ, ଆଉ ଚେନ୍ ର ଦାଗ ନୁହଁ ସେଟା। ଦିଦି ବିଲକୁଲ ଡେଇବେନି, ଦିଦି ବହୁତ ଷ୍ଟ୍ରଙ୍ଗ ମଣିଷ, ସେ ବିଲକୁଲ ମରିବେନି।
ଯାଇଛି ସାର୍ ଦେଖ, ସିଏ ମରିବନି ସାର୍। NCC ଛୁଆ, ତମେ ଦେଖିବେ ତାକୁ ଦେଖିବେ ତାର ସେ NCC ଛୁଆ, ନ୍ୟାସନାଲ ଗେମ୍ ସିଏ।
ଘରେ ଯେତେ ପ୍ରୋବ୍ଲେମ ହେଲେ ସେ ଏକା ସମ୍ଭାଳି ଦେବା ଲୋକ।
ରିପୋର୍ଟ ପାଇଥିଲୁ ଜଣେ ଝିଅ ମିସିଂ ହେଇଛି, ଭିସୁଟ୍ରେ କନଭୋକେସନ୍ ସେରିମନି ଆଟେଣ୍ଡ କରିବାକୁ ଆସିଥିଲା। ତା ସାଙ୍ଗରେ ତାଙ୍କର ଜଣେ ବନ୍ଧୁ ବି ଥିଲେ, ତାଙ୍କ ଘର ଲୋକ ବି ମଧ୍ୟ କାଲି ଆସିଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳିଥିଲା। ତାରପରେ ଝିଅର ମିସିଂ ପରେ ଆମେ ମିସିଂଟେ ଥାନାରେ ଏଣ୍ଟ୍ରି କରିକି ଫାୟାର ଟିମ୍କୁ ରିକ୍ୱିଜିସନ୍ ଦେଇଥିଲୁ। ତାର ବର୍ତ୍ତମାନ ତା ଡେଡ୍ ବଡି ମିଳିଛି, ଆଉ ଅନ୍ୟାନ୍ୟ ତାଙ୍କର ରିପୋର୍ଟ ହେଇସାରୁ ଫର୍ମାଲି ଇନଭେଷ୍ଟିଗେସନ୍ ଆରମ୍ଭ ହେବ।
ଘଟଣାସ୍ଥଳରୁ ପୁରୁଷ ବନ୍ଧୁଙ୍କ ବାଇକ୍ ଓ ଚିନ୍ମୟୀଙ୍କ ମୋବାଇଲକୁ ଜବତ କରିଛି ପୋଲିସ। ଚିନ୍ମୟୀ ଗତବର୍ଷ ଭିସୁଟ୍ରୁ IT ଟ୍ରେଡ୍ରେ ପାସ୍ କରିଥିବା ବେଳେ ଭୁବନେଶ୍ୱରରେ ଚାକିରି କରୁଥିଲେ। ଗତକାଲି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ସେ ସମ୍ବଲପୁର ଯାଇଥିବା ବେଳେ ରାତିରେ ଭୁବନେଶ୍ୱର ଫେରିଥାନ୍ତେ। ମାତ୍ର ତା ପୂର୍ବରୁ ଅଘଟଣ ଘଟିଲା ଓ ଆଜି ସକାଳୁ ଅଗ୍ନିଶମ ବାହିନୀ ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଝିଅର ଅଚାନକ ମୃତ୍ୟୁରେ ପରିବାର ଲୋକ ହତବାକ ହୋଇଯାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସମାବର୍ତ୍ତନରେ ସାର୍ଟିଫିକେଟ୍ ନେବାକୁ ଆସି ବ୍ରିଜ୍ରୁ କାହିଁକି ଡେଇଁଲେ ଚିନ୍ମୟୀ? ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଛି? ପରିବାର ଲୋକଙ୍କ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି? ଚିନ୍ମୟୀଙ୍କ ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କର କିଛି ଭୂମିକା ରହିଛି କି? ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।